ତ୍ରେତୟା ଯୁଗର କଥା, ଆହା, ତ୍ରେତୟା ଯୁଗର କଥା ମୁଇଁ କହୁଛେ ଲୋ ଶୁଣ। ତ୍ରେତୟାରେ ସ୍ୱର୍ଣ୍ଣ ସୀତା, ତ୍ରେତୟାରେ ସ୍ୱର୍ଣ୍ଣ ସୀତା ରୂପେ ଭୋଗିଲ ଜନମ। ଆହା, ତୋର ମୋର ବିବାହ ହେଲା, ହେ ଆରେ ପ୍ରାଣ ଧନ। ହେ ପିଲା, ଇଟା ହେଇଥିଲା ନା ମୋର ପଚରା?
ବନେ ପୁଟକି ଛଡ଼ା।
ପଚରା ରେ ହେବା।
ପୁରାଣା ଚାହା ପିଇବା ପୁବି ନାଇଁ ନ।
ଆହା, ତୋର ମୋର ବିବାହ ହେଲା।
କାର ସାଙ୍ଗେ?
ମୋର କନିଆ ବୁଝା।
ଇ ବୁଆ। ଇହାଦେ ନାଇଁ ଚିହ୍ନି ବୁଝି।
ପିଲା, ଏନ୍ତା ଇନ୍ତା କରବା ଲାଗି।
ଘରର ମାନ୍ତା ନାଇଁ କଲେ ନାଇଁ।
ବୁଢ଼େଇ ଗଲା ତୋର କୁନିଆ।
ହଁ?
କେନ୍ତା ତୋର କୁନିଆ ଇଟା ମୁଇଁ ନୁହେଁ କେ ବୋଲୁଥିଲି ପିଲା।
କାଁ କରି? କାଁ କରି ବୋଇଲେ?
ହଁ?
କଥାରେ ଅଛେ।
କାଁ ଅଛେ?
ହଁ?
ହଁ।
ଯଦି କହିବି ବେଲେ ଅଲଗା ହେଇଯିବା। ଧୀରେ ଧୀରେ ପୂର୍ଣ୍ଣଚନ୍ଦ୍ର ଆସୁଥାଏ ବହି।
ହଁ।
ଆର୍ ଫୁଟିଲା ଫୁଲ କି ଆର୍ ଥରେ ଫୁଟବା ଗୋ ସଜନୀ? ଫୁଟେ ସିନା ଫୁଲ କଢ଼ି ବେଲା। ତୁମେ ଯେତ୍କି ଦିନ ଇଟା କଲନ, ଦେଶ ଦୁନିଆ ଚାପି ନେତା।
କାଣା ବେଲେ କାଣା, ତୁମର ଜିଭ କେତେ ଦୂରକେ ଯାତା ମୁଇଁ ଶୁନ ନାଇଁ ପାଏ।
ହଁ, ସେମିଲ হবে ନା।
ହେମି ପୁରା।
ଆହା, ତୋର ମୋର ବିବାହ ହେଲା, ତୋର ମୋର ବିବାହ ହେଲା, ଆଲୋ ପ୍ରାଣ ଧନ। ସେ ସ୍ଥାନରେ ଥିଲେ ଦେଖ ଯେ ବଶିଷ୍ଠ ବ୍ରାହ୍ମଣ। ସେତେବେଳେ ପିଲା ବାବୁ ଟୁନିଆ, ସେତେବେଳେ ମୋର ଦୁଇ ନମ୍ବର ବିହା। ପହଲା ତ ମୋର ସୀତା ଥିଲା, ବୁଝିଲୁ କି ନି? ମୁଇଁ ଯେତେବେଳେ ଲଙ୍କାରେ ରାବଣକେ ମାରି ସାରିଲା ପରେ ସୀତାକେ ଧରିକିରି ଅଯୋଧ୍ୟା ଘୁଚି ଆସିଲି। ତ ଘରେ ଆମର ହେବା ସୀତା। ତ ଦିନେ କାଣା ହେଲା କିନି, ଆମର ଅଯୋଧ୍ୟା ଗାଁ ଭିତରେ ମୁଁ ବୁଲୁଥିଲି। ଆର୍ ବର୍ତ୍ତମାନ କେନ୍ତା ଲହୁଚାପ ଆଉଛେ, ବର୍ଷା ହଉଛି, ଏନ୍ତା ବେଲବୁଡ଼ିଆ ବର୍ଷାଟେ ହେଇଗଲା।
ହଁ, ହଁ।
ଯେ ଇ ବାରଣ୍ଡାରେ କେନ୍ତା ବାବା ମାନେ ବସିଛନ୍, ହେନ୍ତା ମୁଁ ଗୁଟେ ଜାଗାରେ ଟିକେ ଲୁକଲି। ହେଲେ ସେ ଘରଟା କାଣା ଜାଣିଛୁ ପିଲା?
କାଣା ଗୋ?
ଗୁଟେ ଧୁବା ଘରଟେ ଥିଲେ।
ଧୁବା?
ହଁ, ହଁ। ଯେ ଧୁବା ବୁଢ଼ା ଆର୍ ବୁଢ଼ୀ ଦୁଇ ଜଣ ଗାଲି ଲାଗୁଛନ୍।
ହଁ, ହଁ, ହଁ।
କାଁ ବୋଲିକିରି?
କାଁ ବୋଲି?
ତୁଇ କେଡ଼େ କାମେ ଗଲୁ ଆର୍ ତୋର ମା ଘରେ ତୁଇ ରାତେ ରହିକି ଆଇଲୁ ବୋଲୁଛେ ବୁଢ଼ା।
ହଁ, ହଁ।
ତ ବୁଢ଼ୀ ବୋଲୁଛେ, ମୁଇଁ ଯଦି ମୋର୍ ମା ଘରେ ଯାଇକି ରାତେ ରହିଗଲି ଯେ, ମୁଁ ଅସତୀ ହେଇଗଲି, ତୁଇ ମତେ ନାଇଁ ରଖୁ।
କାଁ ବୋଲୁଛେ? ହଁ। ହଁ।
ଇନ ଯେନ୍ଟା ଆମର ଦେଶର ରଜା, ଯେନ୍ଟା ରାମଚନ୍ଦ୍ର ରଜା, ତାର କନ୍ୟା ପରେ ରାବଣ ଚୁରେଇକିରି ନେଇଥିଲା।
ହଁ।
ସେ ଲଙ୍କାରେ ରଖୁ କି ଅଶୋକ ବନେ ରଖିଥାଉ, ସେ ତାକେ ଏତ୍କି ଦିନ ଯାଏ ରଖଲା ଯେ ସେ ହେଲା ସତୀ, ଯେ ତାର ଘରେ ତାର ରଖଲା। ଆର୍ ତୁଇ ମୁଇଁ ମୋର୍ ମା ଘରକେ ଦିନେ ଗଲି ଯେ ତୁଇ ମତେ ନାଇଁ ରଖେ ବୋଲଛୁ, ନାଇଁ ରଖଲା କାଁ କାଁ ହେବା କାଁ ବୋଲେ ଏନ୍ତା ଗାଲି ଲାଗୁଛି। ବୋଇଲେ ସେତେବେଳେ ଯେତେବେଳେ ବାବୁ ଯଜ୍ଞଟେ କରବାକେ ପଡ଼ଲା ମତେ ଅଶ୍ୱମେଧ ଯଜ୍ଞ। ଭାଇ, ସେତେବେଳେ ମତେ ଅଶ୍ୱମେଧ ଯଜ୍ଞ କରବାକେ ପଡ଼ଲା। ତ ଯେକୌଣସି ସ୍ତ୍ରୀଟେ ନାଇଁ ଥିଲେ, ସ୍ତ୍ରୀ ବା ପୁରୁଷ ନାଇଁ ହେଲେ ଯଜ୍ଞ ସିଦ୍ଧି ନାଇଁ। ଯେ ଆମର କୁଳଗୁରୁ ହଉଛନ୍ ବଶିଷ୍ଠ, ସେ ବୋଇଲେ, ବାବୁରେ, ତୁଇ ସୀତାକେ ଆନବୁ ଯା। ସୀତାକେ ମୁଇଁ କାଁ କରି ନେଇଯିମି? ଯାହାକୁ ଛାଡ଼ି ଘୁର ବନ, ତାହାର ନ ଚାହେଁ ବଦନ ବୋଲି। ଏନ୍ତା ଆଜି ତ ଗଲା ତ ଗଲା, ଦରକାର ପଡ଼ଲେ ଫେର୍ ଗୁଟେ ଦେଖମା। ତ ସେ କାଁ ବୋଇଲା ଜାଣିଛୁ?
କାଣା?
ଇନ ଉପାୟ ଅଛେ ବାବୁ, ଗୁଟେ ସୁବର୍ଣ୍ଣ ସୀତା ବନାମା।
ହଁ, ହଁ।
ଆର୍ ସେ ସୀତାର ସାଙ୍ଗେ ତୁଇ ତ ସୀତାକେ ଭୁଲି ନାଇଁ ପାରୁ, ସେ ସୀତାକେ ଦେଖି ତୁ ତୋର ଦିନଟା ବିତେଇ ନେବୁ।
ସତ୍ କଥା।
ବେଲେ ସେତ୍କି ବେଲକେ ଇ ସଜନୀ ଘରକେ ସୁବର୍ଣ୍ଣ ସୀତା କରିକିରି ମୁଇଁ ରଖିଥିଲି।
ମୁଇଁ?
ହଁ ଗୋ।
ନିଜେ?
ନିଜେ।
ସତେ ନା?
ସେତେବେଳେ କାଣା ହେଲା ଜାଣିଛୁ?
ହଁ।
ଯେତେବେଳେ ବିହା ହେଲା, ବଶିଷ୍ଠ ବୋଇଲେ, ବାବୁ, ଚିତାଟେ ଲଗା।
ହଁ, ହଁ।
ଯେ ଆମର ହିନ୍ଦୁ ସମାଜରେ ସମସ୍ତେ ମାନେ କରସନ୍ ଯେ ଯିଏ ବିହା ହେସି, ଦେଖ ସିନ୍ଦୁର ଟିକାଟେ ମଖାସନ୍ ତାଙ୍କର ଘରେ ତାମାନେ।
ନାଇଁ, ନାଇଁ, ମଖାସନ୍।
ହାଁ?
ମୁଇଁ ତ ମଖେଇବି।
ତ ସେତେବେଳେ ବାବୁ ଇଟା ଲଗା ଯେତେବେଳେ ବୋଇଲେ ମୁଇଁ ଆମର ଗୁରୁକେ ବୋଇଲି, ଇ ଯଦି ସୁନା ଗୁଟେକେ ମୁଇଁ ଯଦି ସିନ୍ଦୁର ଲଗେଇନେବି ହୁଏତ ଦେବସ୍ଥଳୀ ବି ହେଇଯାଇପାରେ। କାଁ କରି ବୋଇଲେ ମୋର୍ ଦେହରେ କିଛି ଶକ୍ତି ଥିଲା, ନାଇଁ ହେଇପାରେ ମୁଁ। ଆହା, ସେତେବେଳେ କାଣା ଦେଇଥିଲି ଜାଣିଛୁ?
ହଁ।
ଅଲେଖ